ଦେଖନ୍ତୁ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ପୂର୍ବତନ ରାଜ୍ୟ ବିଜେପିର ସଭାପତି ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ବିୟୋଗ ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ମର୍ମାହତ କରିଛି। ସେ ସବୁବେଳେ ଆମକୁ ମାର୍ଗଦର୍ଶନ ଦିଅନ୍ତି, ଉଚିତ ଶିକ୍ଷା ଦିଅନ୍ତି, କିଭଳି ଭାବରେ ଆମେ ଆଗକୁ ବଢ଼ିବୁ ଏବଂ ରାଜନୀତିରେ ହେଉ, ସରକାରରେ ହେଉ, କିଭଳି ଭଲ ପ୍ରଦର୍ଶନ କରିବୁ, ସବୁବେଳେ ଆମକୁ ଉଚିତ ମାର୍ଗଦର୍ଶନ ଦିଅନ୍ତି। ତାଙ୍କ ସେ ଜନପ୍ରତିନିଧି ଭାବରେ ଅନେକ ବିକାଶମୂଳକ କାମ ମଧ୍ୟ କରିଥିଲେ ଏବଂ ଦଳୀୟ ସଂଗଠନକୁ ମଜବୁତ କରିବାରେ ଓଡ଼ିଶାରେ ବିଜେପିର ସଂଗଠନକୁ ତାଙ୍କର ଅବଦାନ ଅତୁଳନୀୟ ଥିଲା। ଆଜି ବିଜେପି ସରକାର ଯେଉଁ ଅଛି, ଯେଉଁ କେତେ ଜଣଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା, ତା ଭିତରୁ ସେ ଥିଲେ ଅନ୍ୟତମ। ନିଶ୍ଚିତ ଭାବରେ ତାଙ୍କ ବିୟୋଗ ରାଜ୍ୟ ରାଜନୀତି ପାଇଁ ଏକ ବହୁତ ବଡ଼ କ୍ଷତି ଏବଂ ଏହି ସମୟରେ ଭଗବାନ ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ, ଶକ୍ତି ଦିଅନ୍ତୁ ଏବଂ ଆମେ ସମସ୍ତେ ଏକ ଆମକୁ ମାର୍ଗଦର୍ଶକ ଯିଏ ଦେଉଥିଲେ, ଆମ ପାଇଁ ଇଏ ଏକ ବଡ଼ ଅପୂରଣୀୟ କ୍ଷତି ଏବଂ ବିଶେଷ ଭାବରେ ଆମ ଦଳୀୟ ସଂଗଠନକୁ ମଜବୁତ କରିବାରେ ମଧ୍ୟ ତାଙ୍କର ବହୁତ ଅବଦାନ ଥିଲା। ଇଏ ଯେଉଁ କ୍ଷତି ଏକ ଅପୂରଣୀୟ କ୍ଷତି ଏବଂ ଏହି ସମୟରେ ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ତାଙ୍କ ଆତ୍ମା ପରମାତ୍ମାରେ ଲୀନ ହେଉ ଏବଂ ଏହି ସମୟରେ ପରିବାରକୁ ଧୈର୍ଯ୍ୟ ଦେବା ପାଇଁ ମହାପ୍ରଭୁ ଜଗନ୍ନାଥ ତାଙ୍କୁ ସହାୟକ ହୁଅନ୍ତୁ।